ଚିନି କେଜି 55, ସୋରିଷ ତେଲ ଲିଟର 190। ବଜାରକୁ ଗଲେ ଏମିତି ଦର ଶୁଣି ଚମକି ପଡ଼ୁଛନ୍ତି ଗ୍ରାହକ। ଓଲଟପାଲଟ ହୋଇଗଲାଣି ରୋଷେଇ ଘରର ହିସାବ। ଦର ବୃଦ୍ଧିର ରକେଟ ବେଗ ଭିତରେ ଅଧିକ କନ୍ଦାଉଛି ଚିନି। କାରଣ ଗଲା ମେ ମାସରେ 40ରୁ 45 ଟଙ୍କା ବିକ୍ରି ହେଉଥିବା ଚିନି ଏବେ 55 ଉପରେ। ମାସେ ଭିତରେ ଦର ବଢ଼ିଲାଣି 10 ଟଙ୍କାରୁ ଅଧିକ। ତଥ୍ୟ ଉପରେ ନଜର ପକାଇଲେ ମେ ମାସରେ ଚିନି କୁଇଣ୍ଟାଲ ଦାମ ଥିଲା 4100 ଟଙ୍କା, ଆଉ ଏବେ 5000 ହେଲାଣି। ସେପଟେ ତେଲ ବି ଆଉ କିଛି କମ୍ ବି ନୁହଁ। ରିଫାଇନ୍ ତେଲ ଲିଟର 170କୁ ବୃଦ୍ଧି ପାଉଥିବା ବେଳେ ସୋରିଷ ତେଲ 190 ପାର କଲାଣି। ଏମିତି ବଢ଼ିଲେ ଆର ମାସକୁ ଡବଲ ସେଞ୍ଚୁରୀ ପାର କରିବାକୁ ବି ଏଡ଼ାଇ ଦିଆଯାଇ ନପାରେ। ୟା ଭିତରେ ଚାଉଳ ମୂଲ୍ୟ ମଧ୍ୟ କେଜି ପିଛା ପ୍ରାୟ 15 ଟଙ୍କା ବଢ଼ିଗଲାଣି। ସେହିଭଳି ହୋଲସେଲ୍ ମାର୍କେଟରେ ବିରି ଡାଲି କୁଇଣ୍ଟାଲ ପିଛା 1000 ଟଙ୍କା ବଢ଼ିଛି। ମଇଦା, ସୁଜି, ବହି ଗହମଜାତ ଦ୍ରବ୍ୟ କେଜି ପିଛା ପ୍ରାୟ 5 ଟଙ୍କା ଲେଖାଏଁ ବୃଦ୍ଧି ପାଇଛି। ଅନ୍ୟ ରାସନ ସାମଗ୍ରୀ ମଧ୍ୟ ଅଳ୍ପ ବହୁତେ ବଢ଼ିଛି। ବଜାରରେ ଦରବୃଦ୍ଧିର ଲମ୍ବ ଡିଆଁ ଖାଉଟିଙ୍କୁ ବେହାଲ କରିସାରିଲାଣି। Bureau report, news X plus.